ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିଛି, କୋବି ବୁଟ ଆଳୁ ତରକାରୀ। I Hope ଆପଣମାନେ ମୋତେ ନିଶ୍ଚିନ୍ତ ସପୋର୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆସନ୍ତୁ, ମୁଁ ଏଠି କୋବି ବୁଟ ଆଳୁ ରେସିପି କେମିତି ବନାଉଛି ଆସନ୍ତୁ ଦେଖିନେବା। ଏଠି ମୁଁ ହାଫ୍ କପ୍ ନେଇଛି ବୁଟ ଡାଲି। ତାକୁ ମୁଁ ଏମିତି ଭଲ ଭାବରେ ଧୋଇକିରି ୟାକୁ ମୁଁ କିଛି ଲୁଣ ଆଉ କିଛି ହଳଦୀ ନେଇକିରି ତାକୁ ଭଲ ଭାବରେ ଏମିତି ସିଝେଇ ନେଉଛି। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ଦେଇକିରି ବୁଟ ଡାଲି ତାକୁ ଆଗ ସିଝେଇ ନେଉଛି। ଆପଣ ଏମିତି ତାକୁ ଭଲ ଭାବରେ ଆଗ ସିଝେଇ ନେବେ ବୁଟକୁ। ଦେଖନ୍ତୁ, ମୁଁ ଏଠି 4ଟି ହୁଇସିଲ୍ ଦେବା ପର୍ଯ୍ୟନ୍ତ ବୁଟକୁ ମୁଁ ଆକୁ ଭଲ ଭାବରେ ସିଝେଇ ନେଉଛି। ଏଠି ମୁଁ ଗୋଟେ କୋବି ଆଉ ପିଆଜ, କିଛି ଟମାଟୋ ନେଇଛି ଆଉ ଆଳୁ ମଧ୍ୟ ନେଇଛି। ଦେଖନ୍ତୁ, ଏଠି ଆମର ବୁଟ ଡାଲି ସିଝିଗଲାଣି, ମୁଁ ତାକୁ ବାହାର କରିନେଉଛି। ଏବେ ଆମର ଗୋଟେ କଡ଼େଇ ବସେଇବା। ମୁଁ ଏଠି କୋବି ଆଉ ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ କରି ଏମିତି ଭଲ ଭାବରେ ତାକୁ କାଟି ନେଇଛି। ଏଠି ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରିକିରି ଆଗ କୋବି ଆଉ ଆଳୁକୁ ଆମର ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏମିତି ଆଳୁ ଆଉ କୋବିକି ଭଲ ଭାବରେ ଟିକେ ଭଲ ଭାବରେ ଫ୍ରାଏ କରିନେଉଛି। ମୁଁ ଆଳୁକୁ ଟିକେ ଏମିତି ଟିକେ ବଡ଼ ବଡ଼ ସାଇଜ୍ କରି କାଟିଛି, ଯେହେତୁ ବୁଟ ସାଙ୍ଗରେ ଆମର କୋବି ମଧ୍ୟ ପଡ଼ିବ, ସେଥିପାଇଁ ମୁଁ ତାକୁ ଟିକେ ବଡ଼ ବଡ଼ ସାଇଜ୍ କରି ଆଳୁ ଏବଂ କୋବିକି ଏମିତି କାଟି ନେଇଛି। ଦେଖନ୍ତୁ, ମୋର ଏଠି ଆଳୁ ଆଉ କୋବିକି ମୁଁ ସବୁତିକ ତେଲରେ ଏମିତି ପକାଇ ନେଲି ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏଠି ମୁଁ କିଛି ଲୁଣ ଏବଂ ହଳଦୀ ପକାଇଲି, ଯାହାଫଳରେ କୋବିର କଲର୍ଟା ଟିକେ ବହୁତ ଭଲ ଆସିବ ଆଉ ଲୁଣ ପଡ଼ିଥିଲେ ଆମର କୋବିଟା ଟିକେ ଶୀଘ୍ର ସିଝିଯିବ, ହଳଦୀ ପଡ଼ିଲେ କଲର୍ ଟିକେ ଭଲ ଆସିବ। ଏଠି ମୁଁ ମସଲା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ମୁଁ ଦୁଇଟି ବଡ଼ ପିଆଜ ନେଇଛି, କିଛି କଟା ଯାଇଥିବା ଛୋଟ ପିଆଜ ମଧ୍ୟ ନେଇଛି, କିଛି ଅଦା, କିଛି ରସୁଣ ଏବଂ ଦୁଇଟି ବଡ଼ ଟମାଟୋ ମଧ୍ୟ ନେଇଛି, କିଛି ତେଜପତ୍ର ନେଇଛି। ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, କୋବି ଗୁଡ଼ିକ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମର ମସଲା ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ତ ସବୁତିକ ମସଲା ତାକୁ ଏମିତି ଗ୍ରାଇଣ୍ଡରରେ ଦେଇକରି ଆମ ମସଲାକୁ କିଛି ପାଣି ଦେଇକରି ଆମର ଗ୍ରାଇଣ୍ଡିଙ୍ଗ ଆଗ କରିନେବା। ଦେଖନ୍ତୁ, ମୁଁ ଏମିତି ହିଁ ମସଲା ଗ୍ରାଇଣ୍ଡ କରିନେଉଛି। ଏଠି ଆମର କୋବି ଗୁଡ଼ିକ ବହୁତ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଭାବରେ ଭାଜି ହେଇଗଲାଣି। ଏବେ ଆମର ତାକୁ ଗୋଟେ ଜାଗାକୁ ଆମେ ଏମିତି ବାହାର କରିନେବା। ଦେଖନ୍ତୁ, ମୁଁ ଏମିତି ସବୁତିକ କୋବିକି କଡ଼େଇରୁ ବାହାର କରିନେଇଛି। ଏବେ ଆମେ ସେ କଡ଼େଇରୁ କିଛି ତେଲ ମଧ୍ୟ ବଳିଯାଇଛି, ସେଥିରେ ଆଉ କିଛି ତେଲ ଆଡ଼୍ କରିବା। ଆମର ସେଥିରେ କିଛି ଫୁଟେଇବା ଜିରା। ଜିରା ଗୁଡ଼ିକ ଟିକିଏ ଫୁଟିଲା ପରେ ଆମର ସେଥିରେ କିଛି ତେଜପତ୍ର, ଆପଣ ଏଥିରେ ଡାଲଚିନି ମଧ୍ୟ ଆଡ଼୍ କରିପାରନ୍ତି, ଆଉ କିଛି କଟାଯାଇଥିବା ଛୋଟ ଛୋଟ ପିଆଜକୁ ମୁଁ ଏମିତି ତା ସାଙ୍ଗରେ ପକାଇକିରି ଫ୍ରାଏ କରିନେଉଛି। ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଏମିତି ଫ୍ରାଏ କରିନେବା। ତା ସାଙ୍ଗରେ ବଟା ଯାଇଥିବା ମସଲାକୁ ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ, ପିଆଜ ଟିକେ ଭଲ କଲର୍ ଭାବରେ ଭାଜି ହେଲେ ଆମର ମସଲାର କଲର୍ଟା ମଧ୍ୟ ବହୁତ ଭଲ ଆସିବ। ସେଥିପାଇଁ ପିଆଜ ଟିକେ ନାଲି ହେଲା ପର୍ଯ୍ୟନ୍ତ, ଭାଜିବା ପର୍ଯ୍ୟନ୍ତ ଆପଣ ୱେଟ୍ କରିନେବେ। ଏବେ ଦେଖନ୍ତୁ, ଆମର ପିଆଜ ଟିକେ ଭଲ ଭାବରେ ହେଇଯାଇଛି। ମୁଁ ଯେତେବେଳେ ଗୁଣ୍ଡ ମସଲାକୁ ଆଡ଼୍ କରି ନେଉଛି। ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର, ଗୋଟେ ଚାମଚ ଜିରା ଗୁଣ୍ଡ ଏବଂ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇ ନେଉଛି। ଏବଂ ଆବଶ୍ୟକ ଅନୁଯାୟୀ ଆମର ଲୁଣ ଆଡ଼୍ କରିବା। ଯେହେତୁ ଆମର ବୁଟରେ ଲୁଣ ପଡ଼ିଛି ଏବଂ କୋବିରେ ମଧ୍ୟ ଲୁଣ ପଡ଼ିଛି, ହଳଦୀ ପଡ଼ିଛି, ସେଇ ହିସାବରେ ଆମେ ଟିକେ କମ୍ ବହୁତ ଆମର ହଳଦୀ ଆଉ ଲୁଣକୁ ଆଡ଼୍ କରିନେବା। ଏଠି ମୁଁ ମସଲାକୁ ଏମିତି ଟିକେ ପାଣି ଦେଇକି ଭଲ ଭାବରେ ଫ୍ରାଏ କରି ନେଉଛି। ଦେଖନ୍ତୁ, ମସଲା ଗୁଡ଼ିକ ଆମର ଟିକେ ଭଲ କଲର୍ ମଧ୍ୟ ଦେଖାଗଲାଣି। ମୁଁ ଏମିତି ମସଲାକୁ ଟିକେ ଅଳ୍ପ ଅଳ୍ପ ପାଣି ଦେଇ ଫ୍ରାଏ କରିନେଉଛି। ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ମସଲାକୁ ଏମିତି ଭଲ ଭାବରେ ଫ୍ରାଏ କରିନେବେ ଏବଂ କଟାଯାଇଥିବା ଟମାଟୋକୁ ତା ସାଙ୍ଗରେ ଆମେ ଆଡ଼୍ କରିନେବା। ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ନରମ ହେଇ ଆସିଲାଣି। ଆମେ ଏବେ ତାକୁ ଆଉ ଟିକେ ଭଲ ଭାବରେ ଏମିତି ଫ୍ରାଏ କରିନେବା। ମସଲାଟା ଯେତେ କଷା ହେବ, ଆମର ତରକାରୀର ଟେଷ୍ଟଟା ସେତେ ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ମସଲାରୁ ଆମର ସବୁଆଡ଼ୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ଏବେ ଆମର ଭାଜି ରଖିଥିବା କୋବି ଏବଂ ଆଳୁକୁ ତା ସାଙ୍ଗରେ ଆଡ଼୍ କରି ନେଇକି ତାକୁ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଆମର ମସଲା ସାଙ୍ଗରେ ଏମିତି କଷି ନେବା। ଦେଖନ୍ତୁ, ମୁଁ ଏମିତି ହିଁ ଭଲ ଭାବରେ ମସଲା ସାଙ୍ଗରେ କୋବିକି ମିଶାଇକିରି ତାକୁ ଭଲ ଭାବରେ କଷି ନେଉଛି। ଏଠି ଆମର 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି କୋବି ସାଙ୍ଗରେ ମସଲାକୁ କଷୁଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସୁଛି, ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଦେଖନ୍ତୁ, ଏଠି ମୋର ବୁଟ ଯେଉଁ ସିଝେଇଥିଲି, ଏଠି ବୁଟ ଭଲ ଭାବରେ ସିଝି ଯାଇଛି। ଏବେ ଆମର ତରକାରୀ ସାଙ୍ଗରେ ତାକୁ କୋବି ସାଙ୍ଗରେ ଆଡ଼୍ କରିନେବା। ଯେହେତୁ ଆମର କୋବି ଆଉ ଆଳୁ ମଧ୍ୟ ସିଝିବ, ସେଥିପାଇଁ ମୁଁ ଆଉ ଅଳ୍ପ କିଛି ଏଥିରେ ପାଣି ମଧ୍ୟ ଆଡ଼୍ କରୁଛି। ଦେଖନ୍ତୁ, ଏମିତି ଆପଣ ଆଉ ଅଳ୍ପ କିଛି ପାଣି ଦେଇକି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏମିତି ଗ୍ୟାସ୍ରେ ବସେଇକିରି ତାକୁ ଘୋଡ଼ଣୀ ଘୋଡ଼େଇ ନେଲେ ଆମର କୋବି ଆଉ ଆଳୁ ବହୁତ ଭଲ ଭାବରେ ମଧ୍ୟ ସିଝିଯିବ। ଦେଖନ୍ତୁ, ମୁଁ ଏଠି କେତେ ସୁନ୍ଦର କଲର୍ ମଧ୍ୟ ତରକାରୀରେ ଆସିଛି, ତେଲ ମଧ୍ୟ ଚାରିଆଡ଼ୁ ଛାଡ଼ି ଆସିଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି, ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଏଠି ଆମର ଆଳୁ ଆଉ କୋବି ସିଝିଗଲାଣି। ଏଥିରେ ଆମର ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଏବଂ କିଛି ଧନିଆ ପତ୍ର ପକାଇକିରି ଆମର ଟିକିଏ ଘୋଡ଼ଣୀ ଘୋଡ଼େଇ ନେବା। ଏବେ ଆମର ପ୍ରସ୍ତୁତ ହେଇସାରିଛି କୋବି ବୁଟ ଆଳୁ ତରକାରୀ। ଏମିତି ରେସିପି ଆପଣ ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ ମୋ ରେସିପି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you for watching. ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.